ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ବହୁତ କିଛି ଆଜି ଡିସ୍କସନ୍ କରିବାକୁ ଯିବା। ଆମେ ଡିସ୍କସ୍ କରିବା ଓଷ୍ଟେଟ୍ର ଏକ୍ଜାମ୍ ଡେଟ୍ ଆଉ ଆଡ଼ମିଟ୍ କାର୍ଡ଼କୁ ନେଇକି କ'ଣ ସୂଚନା ରହିଛି। ତା ସହିତ CHT exam, ଆଗାମୀ ଯେଉଁ CHT exam ରହିଛି, ତାହାକୁ ନେଇକି କ'ଣ କରିଛନ୍ତି ଶିକ୍ଷାମନ୍ତ୍ରୀ। ତାପରେ ଯେଉଁ ସାଂସ୍କ୍ରିଟ, ଆପଣଙ୍କର ସାଂସ୍କ୍ରିଟ ପିଲାମାନେ ଯେଉଁମାନେ ବି ପାସ୍ କରିଥିଲେ, କିନ୍ତୁ ସେମାନେ ନିଯୁକ୍ତି ପାଇପାରିଲେ ନାହିଁ, ପୋଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ରହିଗଲା, ତାହାକୁ ନେଇକି ଆପଣଙ୍କର ଯେଉଁ ରହିଛି କ'ଣ ସୂଚନା ରହିଛି। ତାପରେ ଆଗାମୀ ଯେଉଁ ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ରହିଛି, ତାହାକୁ ନେଇକି ମଧ୍ୟ ଶିକ୍ଷାମନ୍ତ୍ରୀ କ'ଣ କହିଲେ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତାପରେ ଆପଣଙ୍କର ଆଜି ବିଧାନସଭା ଅଧିବେଶନ ମଧ୍ୟ ହେବାକୁ ଯାଉଛି। ତେବେ ସେଥିରେ ଶିକ୍ଷାମନ୍ତ୍ରୀ କ'ଣ ସବୁ କହିବାକୁ ଯାଉଛନ୍ତି କିମ୍ବା କହିବେ, ତାହାର ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଏ ଭିଡ଼ିଓରେ ପାଇବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ କହିବାକୁ ଚାହିଁବି, ଭଏସ୍ ପାଇଁ ଟିକେ ଆଜି ପ୍ରୋବ୍ଲେମ୍ ହେଇଥାଇପାରେ, କାରଣ ମୋର ଆଜି ଟିକେ ଥଣ୍ଡା ହେଇଯାଇଛି। ତେଣୁ ଭଏସ୍ ପ୍ରୋବ୍ଲେମ୍ ଟିକେ ଆପଣଙ୍କୁ ଶୁଣିବାକୁ ମିଳିବ, ତେଣୁ ସେଥିପାଇଁ ମୋତେ କ୍ଷମା କରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଓଷ୍ଟେଟ୍ ଏକ୍ଜାମ୍କୁ ନେଇକି ଯଦି ଆମେ କଥା କହିବା, ଓଷ୍ଟେଟ୍ ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼, ତାହେଲେ ଦେଖନ୍ତୁ, ଓଷ୍ଟେଟ୍ର ଆପଣଙ୍କର ଏକ୍ଜାମ୍ଟି ଡିସେମ୍ବର ମାସରେ ହିଁ କଣ୍ଡକ୍ଟ କରାଯିବ। ଡିସେମ୍ବର ଲାଷ୍ଟ ୱିକ୍ ଆଡ଼କୁ ଆପଣ କଣ୍ଡକ୍ଟ କରାଯିବ। ଆଉ ଏକ୍ଜାମ୍ର ସପ୍ତାହେ ଭିତରେ ହିଁ ଆପଣଙ୍କର ଯେଉଁ ରହିଛି, ସପ୍ତାହେ ପୂର୍ବରୁ ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ କରାହେବ। ତେବେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ଟି ଡିସେମ୍ବର 26ରେ କରାଯିବା ପାଇଁ ଆପଣଙ୍କର ଯେଉଁ ରହିଅଛି ଟେଣ୍ଟାଟିଭ୍ ଡେଟ୍ ରହିଅଛି। ଯଦି ଡିସେମ୍ବର 26ରେ ଏକ୍ଜାମ୍ଟି ନହେଲା, ତାହେଲେ ଆପଣଙ୍କର ଜାନୁଆରୀ ଯେଉଁ ରହିଅଛି, ଜାନୁଆରୀର ଥାର୍ଡ଼ ୱିକ୍ରେ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇପାରେ, କାରଣ ଫାର୍ଷ୍ଟ ଆଉ ସେକେଣ୍ଡ ୱିକ୍ରେ ବହୁତ ସାରା ଆପଣଙ୍କ ହଲିଡ଼େଜ୍ ରହିଅଛି। ତେବେ ଦେଖନ୍ତୁ, ଆପଣଙ୍କୁ ଯଦି ଡିସେମ୍ବର 26ରେ ଏକ୍ଜାମ୍ଟି କଣ୍ଡକ୍ଟ କରାହେଲା, ତାହେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଯାହା ବି ରହିଛି, ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ରିଲିଜ୍ କରାହେବ। ଆପଣଙ୍କର ଯେଉଁ ରହୁଛି ୱାନ୍ ୱିକ୍ ପୂର୍ବରୁ ରିଲିଜ୍ କରାହେବ। ତେଣୁ ନିଶ୍ଚିତ ଭାବରେ ଆପଣ ଚିନ୍ତା କରିବାର ନାହିଁ, ଏକ୍ଜାମ୍ଟି ଆପଣଙ୍କର କଣ୍ଡକ୍ଟ କରାହେବ, ବହୁତ ଶୀଘ୍ର କରାହେବ। ତେଣୁ ଆପଣ ନିଶ୍ଚିତ ଭାବରେ ପ୍ରିପେୟାର ହୁଅନ୍ତୁ ଓଷ୍ଟେଟ୍ ଏକ୍ଜାମ୍ ପାଇଁ। ଦେଖନ୍ତୁ, ତାପର ନ୍ୟୁଜ୍ କଥା ଆମେ ଯଦି କହିବା, ତାହେଲେ ଦେଖନ୍ତୁ, CHT ଏକ୍ଜାମ୍କୁ ନେଇକି ଯେଉଁ ରହିଛି ଶିକ୍ଷାମନ୍ତ୍ରୀ କ'ଣ କହିଛନ୍ତି। ଶିକ୍ଷାମନ୍ତ୍ରୀ ଯେଉଁ ରହିଛନ୍ତି ସମୀର ରଞ୍ଜନ ଦାସ, CHT ଏକ୍ଜାମ୍କୁ ନେଇକି କ'ଣ କହିଛନ୍ତି ଆମେ ଦେଖିବା। ତ ଦେଖନ୍ତୁ, ଯେଉଁ ରହିଛି CHTକୁ ନେଇକି ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକ ବର୍ଷ ଯେଉଁ ରହିଛି ଆପଣଙ୍କର ନିଯୁକ୍ତି ପ୍ରକ୍ରିୟାଟି କରାଯିବ। ଯଦି ଆପଣମାନେ ଦେଖିନଥିବେ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ନେଇକି ଆସିଥିଲି। ଦେଖନ୍ତୁ, OS ଢାଞ୍ଚାରେ ଆପଣଙ୍କର ଶିକ୍ଷକ ନିଯୁକ୍ତି କରାଯାଉଛି। ଦେଖନ୍ତୁ, ଯେପରିକି OSର ଆପଣଙ୍କର OS ଲେଭେଲରେ ଯେତେ ବି ସବୁ ଆପଣଙ୍କର ଚାକିରି ରହୁଛି, ସେଥିରେ ଆପଣଙ୍କର ପ୍ରତିବର୍ଷ ଯେତେ ଭ୍ୟାକେଣ୍ଟ ପୋଷ୍ଟ ରହୁଛି, ତାହା ପାଇଁ ସେଥିରେ ଆପଣଙ୍କର ଯେଉଁ ରହିଛି ପ୍ରତିବର୍ଷ ଏକ୍ଜାମ୍ କରାଯାଉଛି ଓଡ଼ିଶା ସିଭିଲ୍ ସର୍ଭିସେସରେ, ଆଉ ଆପଣଙ୍କର ପୋଷ୍ଟ ଗୁଡ଼ିକ, ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ କରାହେଉଛି। ତେବେ ସେହିପରି ଭାବରେ ଆପଣଙ୍କର ଟିଚର ପୋଷ୍ଟରେ ମଧ୍ୟ ଆପଣଙ୍କର ରହିଛି, ପ୍ରତିବର୍ଷ ଯେଉଁ ରହିଛି OS ଢାଞ୍ଚାରେ ଶିକ୍ଷକ ନିଯୁକ୍ତି ଯେଉଁ ରହିଛି, ଶିକ୍ଷକ ନିଯୁକ୍ତି କରାଯିବ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ଆଉ ଆପଣଙ୍କର ଯେଉଁ ରହିଛି ଏହି ବିଲ୍କୁ ସେ ଆପଣଙ୍କର ଯେଉଁ ଏଇ ବିଧାନସଭା ଅଧିବେଶନରେ ମଧ୍ୟ ଯେଉଁ ରହିଛି ପ୍ରସ୍ତାବନା ଦେବା ପାଇଁ ଯାଉଛନ୍ତି। କିନ୍ତୁ ଜାଣିଥିବେ, ଆପଣଙ୍କର ଯେଉଁ ମମିତା ମେହେର କେସ୍ ରହିଥିଲା, ମମିତା ମେହେର କେସ୍ରେ ଆପଣଙ୍କର ବିଧାନସଭା ଅଧିବେଶନରେ ଯେଉଁ ରହିଛି ବହୁତ ସାରା ଆପଣଙ୍କର ହାଲ୍ଲା ହେଉଛି। ତେଣୁ ଏଥିପାଇଁ ଆପଣଙ୍କର ଯେଉଁ ରହିଛି ବିଲ୍ ଗୁଡ଼ିକ ଭଲ ଭାବରେ ଆପଣଙ୍କର ଯେଉଁ କୁହାଯାଇ ପାରୁନାହିଁ। ତେଣୁ ଦେଖନ୍ତୁ, ବିଲ୍ ଗୁଡ଼ିକ ବହୁତ ସାରା ଆପଣଙ୍କର ସପ୍ରେସ୍ ମଧ୍ୟ ରହିଯାଉଛି। ତେବେ ଦେଖନ୍ତୁ, ଏଥିରେ ଆପଣଙ୍କର ଆପଣମାନେ ନେଗେଟିଭ୍ ମଧ୍ୟ ନେଇପାରନ୍ତି ଆଉ ପଜିଟିଭ୍ ମଧ୍ୟ ନେଇପାରନ୍ତି ଯେ ଆପଣଙ୍କର ଯେଉଁ ମମିତା ମେହେର କେସ୍କୁ ନେଇକି ଯେଉଁ ଆପଣଙ୍କର ସବୁ ହାଲ୍ଲା କରାଯାଉଛି, ତେବେ ସେଇଟା କରାଯିବା ଜରୁରୀ କି ନୁହେଁ? ଯେହେତୁ ଆପଣଙ୍କ ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ତେଣୁ ବିରୋଧୀ ପାର୍ଟିମାନେ ମଧ୍ୟ ବିଧାନସଭାରେ ହଲ୍ଲା କରୁଛନ୍ତି। କିନ୍ତୁ ଏଥିରେ ଆପଣଙ୍କର ଯେଉଁ ରହିଛି ବହୁତ ସାରା ପିଲାମାନଙ୍କର ଫ୍ୟୁଚର୍ ମଧ୍ୟ ଆପଣଙ୍କର ଦାଉରେ ଲାଗିଯାଉଛି। ତେବେ ଦେଖନ୍ତୁ, ଆପଣଙ୍କର ଯାହା ବି ବିଲ୍ ଗୁଡ଼ିକ ଆସୁଛି, ତେବେ ସେଥିରେ କ୍ଲିୟରିଟି ହେଇପାରୁନାହିଁ ଯେ ବିଲ୍ରେ ଆପଣଙ୍କର କ'ଣ ସବୁ ଯେଉଁ ରହିଛି ମାନେ ପ୍ରସ୍ତାବନା ଦିଆଯାଇଛି, ତାହା ଜଣାପଡ଼ୁନାହିଁ। ତେବେ ସେ ଆଡ଼କୁ ଆମେ ଯିବା ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର 5T school ଗୁଡ଼ିକ ଯେଉଁ କହିଛନ୍ତି ଶିକ୍ଷାମନ୍ତ୍ରୀ, 5T ଢାଞ୍ଚାରେ ଯାହା ବି ସ୍କୁଲ, ଯେଉଁ ବି ସ୍କୁଲ ଗୁଡ଼ିକ ଆପଣଙ୍କର ନୂଆ ସୃଷ୍ଟି ହେଇଛି କିମ୍ବା ଆଗକୁ ମୋ ସ୍କୁଲ ଜରିଆରେ ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ିକ ରୂପାନ୍ତରଣ କରାଯିବ, ତେବେ ସେଥିରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ନିହାତି ଭାବରେ କରିବା ଦରକାର। କାରଣ ସେଥିରେ ଆପଣଙ୍କ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ମଡ଼ର୍ଣ୍ଣାଇଜେସନ୍ କରାଯାଉଛି। ଆପଣଙ୍କର କ୍ଲାସରୁମ୍ କୁହନ୍ତୁ କିମ୍ବା ଆପଣଙ୍କର ଯାହା ବି ଫ୍ୟାସିଲିଟି ରହିଛି ବିଦ୍ୟାଳୟର, ସମସ୍ତ ଆପଣଙ୍କର ଜିନିଷ ଗୁଡ଼ିକ ମଡ଼ର୍ଣ୍ଣାଇଜେସନ୍ କରାଯାଉଛି। ତେବେ ସେଇ ମଡ଼ର୍ଣ୍ଣାଇଜେସନ୍ ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ଶିକ୍ଷକ ପଦବୀ ମଧ୍ୟ ଆପଣଙ୍କର ଭ୍ୟାକେଣ୍ଟ ସୃଷ୍ଟି ହେଉଛି। ତେଣୁ ସେଥିରେ ମଧ୍ୟ ଆପଣଙ୍କର ଯେଉଁ ରହିଅଛି ଆପଣଙ୍କର ଯେଉଁ ନିଯୁକ୍ତି ଦିଆଯିବ ଆଉ ପ୍ରତ୍ୟେକ ବର୍ଷ ନିଯୁକ୍ତି ଦିଆଯିବ ବୋଲି ଆପଣଙ୍କ ଶିକ୍ଷାମନ୍ତ୍ରୀ ପ୍ରସ୍ତାବନା ତ ଦେଇଛନ୍ତି। ଦେଖିବା କ'ଣ ହେଉଛି, ନିଯୁକ୍ତି ପଦବୀ ଆପଣଙ୍କର ହେଉଛି କି ନାହିଁ, ତାହା ଆପଣଙ୍କର ପରର କଥା। ତେବେ ଦେଖିବା କ'ଣ ହେଉଛି, ଆପଣଙ୍କର ଏଇ 2 ବର୍ଷ ମଧ୍ୟରେ ହିଁ ଆପଣଙ୍କର ଜଣାପଡ଼ିଯିବ ଯେ ଏଇ OS ଢାଞ୍ଚାରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ଆପଣଙ୍କର ହେଉଛି କି ନାହିଁ। ଦେଖନ୍ତୁ, ତାପର ଆପଣଙ୍କର ଯେଉଁ ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କର ଯେଉଁ ସାଂସ୍କ୍ରିଟ ଯେଉଁମାନେ କରିଥିଲେ, ସାଂସ୍କ୍ରିଟ BEd ଆଉ ଆପଣଙ୍କର ଓଷ୍ଟେଟ୍ ମଧ୍ୟ ପାସ୍ କରିଥିଲେ, ତାପରେ CBT exam ଦେଇକି CBTରେ ମଧ୍ୟ ଆପଣଙ୍କର କଟ୍ ଅଫ୍ ମାର୍କ ଆପଣଙ୍କର ଭଲ ରହିଥିଲା ସେମାନଙ୍କର, କିନ୍ତୁ ଯେଉଁ ରହିଛି ସେମାନଙ୍କୁ ନିଯୁକ୍ତି ଦିଆଗଲା ନାହିଁ। ଆପଣଙ୍କର 1600 ପୋଷ୍ଟରୁ ଯେଉଁ ରହିଛି, 1600 ପୋଷ୍ଟରୁ ଆପଣଙ୍କର 1100 ପାଖାପାଖି ପୋଷ୍ଟକୁ ଫିଲ୍ଅପ୍ କରାଗଲା ଆଉ 500 ପୋଷ୍ଟକୁ ଆପଣଙ୍କର ଯେଉଁ ରହିଛି ଭ୍ୟାକେଣ୍ଟ ଛାଡ଼ି ଦିଆଗଲା। କୁହାଗଲା ଯେ ଏହା ହେଉଛି ଆପଣଙ୍କର ଯେଉଁ ରହିଛି ରିଜର୍ଭ ପୋଷ୍ଟ ବୋଲି କୁହାଗଲା। ରିଜର୍ଭ ପୋଷ୍ଟ, ଏହାକୁ ଆପଣଙ୍କର ଏବେ ଫିଲ୍ଅପ୍ କରାଯିବ ନାହିଁ ବୋଲି ଶିକ୍ଷାମନ୍ତ୍ରୀ କହିଲେ। ତେବେ ଦେଖନ୍ତୁ, ଏହାକୁ ନେଇକି ଆପଣଙ୍କର ଯେଉଁ ରହିଛି ଯେଉଁ ସାଂସ୍କ୍ରିଟ BEd ଯେଉଁମାନେ କରିଛନ୍ତି, ସେମାନେ ବିଶାଳ ଗଣଧାରଣା କରିଛନ୍ତି। OSSTET CBT qualify Sanskrit trained unemployed teacher ଆସୋସିଏସନ୍ର ଏ ତରଫରୁ ଏହି ଯେଉଁ ଗଣଧାରଣା କରାଯାଉଛି।
ଯେହେତୁ ବିଧାନସଭା ଅଧିବେଶନ ଚାଲିଛି, ତେଣୁ ସେମାନେ ମଧ୍ୟ ଏଇ ଗଣଧାରଣା କରୁଛନ୍ତି। ତେବେ ଦେଖିବା ତାଙ୍କର ଯେଉଁ ଗଣଧାରଣାକୁ ନେଇକି କ'ଣ ରେସ୍ପଣ୍ଡ ଆସୁଛି ବିଧାନସଭାରେ, ସେମାନଙ୍କୁ ନିଯୁକ୍ତି ଯେଉଁ ନିଯୁକ୍ତି ପ୍ରକ୍ରିୟାଟିକୁ ସଫଳ କରାଯାଉଛି ନା ନେକ୍ସଟ ଫେଜ୍ରେ ତାଙ୍କର ସେଇ ନିଯୁକ୍ତି ଗୁଡ଼ିକ ଦିଆଯିବ କି ନାହିଁ। ତେବେ ଦେଖନ୍ତୁ, ସମସ୍ତ ଜଣାପଡ଼ିଯିବ। ଆଉ ଦେଖନ୍ତୁ, CHT exam ଯାହା ବି ମୁଁ ଆପଣଙ୍କୁ ଡିଟେଲ୍ କହିଲି CHT ଏକ୍ଜାମ୍କୁ ନେଇକି ଯେ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆପଣଙ୍କର ଏହି OAS ଢାଞ୍ଚାରେ ଆପଣଙ୍କର ନିଯୁକ୍ତି ଦିଆଯିବ। ତେବେ ଏଇ ଆପଣଙ୍କର ନ୍ୟୁଜ୍ଟି ମଧ୍ୟ ଆମେ ପୁଣି ଥରେ ପଢ଼ିକି ଦେଖିବା କ'ଣ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ରହିଛି, ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରାୟ 10,500 ନୂଆ ଶିକ୍ଷକ ଶିକ୍ଷକ ନିଯୁକ୍ତି ହେବେ। ଯେପରିକି ଆପଣ CBTରେ ଆପଣଙ୍କର ନିଯୁକ୍ତି ହେଇଥିଲା, ଆପଣଙ୍କ ଚଳିତ ବର୍ଷ ନିଯୁକ୍ତି ହେଇଛନ୍ତି। ସେହିପରି ଭାବରେ ଆପଣଙ୍କର ପ୍ରତି ମାସ ଅବସର ନିଅନ୍ତି ଆଉ ଅବସର ସଂଖ୍ୟା ବଢ଼ୁଥିବାରୁ ରାଜ୍ୟବ୍ୟାପୀ ଶିକ୍ଷକ ସଙ୍କଟ ଦେଖାଦେଇଛି। ଦେଖନ୍ତୁ, ଶିକ୍ଷକ ସଙ୍କଟ ଦେଖାଦେଇଛି। ଏବେ ଆପଣଙ୍କର ଶିକ୍ଷକ ସଙ୍କଟ ଦେଖାଦେଉଛି, କାରଣ ଆପଣ ଜାଣିଥିବେ ଓଡ଼ିଶାରେ ପାଖାପାଖି 60,000 ପ୍ରାଇମେରୀ ଟିଚର ଯେଉଁ ରହିଛି ପୋଷ୍ଟ ଗୁଡ଼ିକ ଭ୍ୟାକେଣ୍ଟ ରହିଛି। ତେବେ ସେଗୁଡ଼ିକ ଫିଲ୍ଅପ୍ କରିବା ପାଇଁ ପ୍ରତ୍ୟେକ ବର୍ଷ ଏବେ ଆପଣଙ୍କର OAS ଢାଞ୍ଚାରେ ଯେଉଁ ରହିଅଛି ଏକ୍ଜାମ୍ଟି କଣ୍ଡକ୍ଟ କରାହେବ। ଆପଣଙ୍କର ଏଥିରେ ଯେଉଁ ରହିଅଛି ଭାଇବା ମଧ୍ୟ ରହିବ ଆଉ ଆପଣଙ୍କର ଯେଉଁ ରହିଛି ରିଟେନ୍ ଏକ୍ଜାମ୍ ମଧ୍ୟ ରହିବ। ଏହିପରି ଭାବରେ ଆପଣଙ୍କର ପ୍ରତ୍ୟେକ ବର୍ଷ ଯେଉଁ ରହିଛି ରିକ୍ରୁଟମେଣ୍ଟଟି ଦିଆଯିବ, OAS ଢାଞ୍ଚାରେ ଆପଣଙ୍କର ପଦ ଗୁଡ଼ିକ ନିଆଯିବ। ଭିତ୍ତିଭୂମି ବିକାଶ, ମାନବ ସମ୍ବଳ ଦୃଢ଼ ପାଇଁ ଆପଣଙ୍କର ପ୍ରୟାସ କରାଯିବ। ସରକାରୀ ସ୍ତରରେ ଆପଣ କାର୍ଯ୍ୟ ନିଶ୍ଚିତ ଭାବରେ ସରକାରୀ ସ୍ତରରେ ଆପଣଙ୍କର କାର୍ଯ୍ୟଟି କରାଯିବ। ଆଉ ଦେଖନ୍ତୁ, ଏଠି ଆପଣଙ୍କର ମେନସନ୍ ମଧ୍ୟ ହେଇଛି, ମୋ ସ୍କୁଲ କାର୍ଯ୍ୟକ୍ରମରେ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକର ଆପଣଙ୍କର ରୂପାନ୍ତରଣ ହେଇଛି, ସେମାନଙ୍କୁ ଯେଉଁ ମଡ଼ର୍ଣ୍ଣାଇଜେସନ୍ କରାହେଇଛି ଶିକ୍ଷାନୁଷ୍ଠାନ ଗୁଡ଼ିକର, ସେଥିପାଇଁ ଆପଣଙ୍କର ଯେଉଁ ରହିଛି ପ୍ରତ୍ୟେକ ବର୍ଷ ନିଯୁକ୍ତି ଆସିବା ଜରୁରୀ ହୋଇଛି। ଆପଣଙ୍କର ନିଶ୍ଚିତ ଭାବରେ ନିଯୁକ୍ତି ମଧ୍ୟ ଦିଆଯିବ ପ୍ରତ୍ୟେକ ବର୍ଷ। ତେବେ ଏହିସବୁ ଆପଣଙ୍କର ଯେଉଁ ରହିଛି ଟପିକ୍ ଗୁଡ଼ିକ ନେଇକି ଶିକ୍ଷାମନ୍ତ୍ରୀ ଆପଣଙ୍କର ଯେଉଁ ରହିଛି ପ୍ରେସ୍କୁ ସୂଚନା ଦେଇଛନ୍ତି ଯେ ଆପଣଙ୍କର ଏହିସବୁ ଟପିକ୍କୁ ନେଇକି ସେ ବିଧାନସଭାରେ ଆପଣଙ୍କ ଡିସ୍କସ୍ କରିବାକୁ ଯିବେ। ତେବେ କେତେ ଦୂର ସେ ଡିସ୍କସ୍ କରୁଛନ୍ତି, କ'ଣ ସବୁ ଡିସ୍କସ୍ କରୁଛନ୍ତି, ତାହା ଦେଖାଯିବ। ତେବେ ଯେତେବେଳେ ଆପଣଙ୍କର ଶିକ୍ଷା ବିଲ୍ ଗୁଡ଼ିକ ଆଟଲିଷ୍ଟ ଆପଣଙ୍କର ଯେତେବେଳେ ଆସୁଛି, ତେବେ ସେତେବେଳେ ବିରୋଧୀମାନେ ଟିକେ ନୋ ଇଏ ଡିଷ୍ଟର୍ବାନ୍ସ କରିଥିଲେ ଭଲ ହୋଇଥାନ୍ତା। କାରଣ ଜାଣିଥିବେ, ବହୁତ ସାରା ପିଲାମାନେ ଓଡ଼ିଶାରେ ସଫର ହେଉଛନ୍ତି। କେବଳ ଶିକ୍ଷା କ୍ଷେତ୍ରରେ ହିଁ ଆପଣଙ୍କର ବେଶୀ ଏଇ ଯେଉଁ ରହିଛି ଦେଖିବାକୁ ମିଳୁଛି ଆପଣଙ୍କର ଡିଷ୍ଟର୍ବାନ୍ସ। ତେବେ ଶିକ୍ଷା କ୍ଷେତ୍ରରେ ବିଲ୍ ଗୁଡ଼ିକ ଆପଣଙ୍କର ଯେଉଁ ରହିଛି, ବିଲ୍ ଗୁଡ଼ିକ ପଢ଼ିବା ସମୟରେ ତ ଆପଣଙ୍କର ଡିଷ୍ଟର୍ବ ନ କରିବା ଦରକାର ବିରୋଧୀ ସେମାନଙ୍କ ତରଫରୁ। ତେବେ ଦେଖନ୍ତୁ, ଦେଖାଯିବ କ'ଣ ରହୁଛି, ଆପଣଙ୍କର ଶିକ୍ଷାମନ୍ତ୍ରୀ କ'ଣ କହୁଛନ୍ତି ବିଲ୍ ଏବଂ ସେ କ'ଣ କହୁଛନ୍ତି। ଆସନ୍ତାକାଲି ନିଶ୍ଚିତ ଭାବରେ ଆସନ୍ତାକାଲିର ସମ୍ବାଦରେ ପ୍ରକାଶ ପାଇବ। ତେବେ ତାହାକୁ ନେଇକି ମଧ୍ୟ ନିଶ୍ଚିତ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭାବରେ ଲେଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ବେଲ୍ ଆଇକନ୍କୁ ଦବାନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।